ଏଣ୍ଡୁଳି ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଏଠି ବିରିକୁ ଧୋଇକି ଭଲକି ସଫା କରିଦେଇଛି। ଏଠି ଆପଣମାନେ କହୁଥିବେ ଏଠି କିଛି ଧଳା ଆଉ ଚୋପା ଲଗା କ'ଣ ପାଇଁ ଅଛି ନା, ଯେହେତୁ ଏଟା ଏଣ୍ଡୁଳି ପିଠାଟି ଅଷ୍ଟମୀରେ ପୂଜା ହେବ, ସେଥିରେ କିଛି ନୂଆ ଆଉ ପୁରୁଣା ବିରି ମିଶାଇକି ମୁଁ କରିଛି। ନୂଆ ଯେହେତୁ କଳା ରଙ୍ଗ ଚୋପା ଲଗା, ସେଟା ଚୋପା ଧୋଇ ସାରିଲା ପରେ ବହୁତ କିଛି ଛାଡ଼ିଲାନି, ସେଥିପାଇଁ ଏଠି ମିଶିକି ରହିଛି। ଏତେ ଯଦି ଧଳା ବି ପୁରା ଚୋପା ଛଡ଼ା ଯଦି ନୂଆ ପାଉଛନ୍ତି ତା ବି କରିପାରିବେ। ମୁଁ ଯେହେତୁ ମିଳିଲାନି, ମିଶିକି ସେଇଟା କରିଛି, ନୂଆ ପୁରୁଣା ମିଶେଇକି କରିଛି, ସେଥିପାଇଁ ଦେଖନ୍ତୁ ଚୋପା ଲାଗିଛି। ଆକୁ ମୁଁ କ'ଣ କରିବି, ବାଟିଦେବି।
ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ବତୁରାଇ ଦେଇଥିଲି। ବତୁରାଇ ସାରିଲା ପରେ ତାକୁ ଭଲ ଭାବରେ ପରିଷ୍କାର କରିକି ଗୋଟେ କନା ବା ଲୁଗା ସାହାଯ୍ୟରେ ଶୁଖାଇ ଦେଇଥିଲି। ଶୁଖାଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡର କରିବା।
ମୁଁ ଏଣ୍ଡୁରି ପିଠା କରିବା ପାଇଁ ଯେଉଁ ସାମଗ୍ରୀ ନେଇଥିଲି, ଚାଉଳ ଆଉ ବିରି ନେଇଥିଲି, ତାକୁ ମୁଁ ବାଟି ସାରିଛି। ଦେଖନ୍ତୁ, ବିରିକୁ ମୁଁ ବାଟି ସାରିଛି, ଏମିତି ରହିଛି। ମୁଁ ବିରିଟାକୁ ଗ୍ରାଇଣ୍ଡରରେ ବାଟିଲି, ପାଣି ଦେଇକରି ବାଟିଛି। କିନ୍ତୁ ଚାଉଳକୁ ମୁଁ କହିଛି ଆପଣମାନଙ୍କୁ, ଚାଉଳକୁ ମୁଁ କ'ଣ କରିଛି, ଗ୍ରାଇଣ୍ଡିଙ୍ଗ କରିଛି, ହେଲେ ମୁଁ ତାକୁ ପାଣି ଦେଇକି ବାଟିନି। ମୁଁ ତାକୁ କ'ଣ କଲି ନା, ପ୍ରଥମେ ଯେଉଁ ବତୁରେଇଥିଲି ନା, ତାକୁ ମୁଁ ଚାଉଳ ଲୁଗାରେ ଶୁଖେଇ ଦେଇଥିଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଚୁନା ଟାଇପ୍ର କରିଦେଲି। ଚୁନା ଟାଇପ୍ର କରିବାର କାରଣ ହେଉଛି, ଯଦି ଆପଣମାନେ ଶିଳରେ ବାଟୁଛନ୍ତି, ଆଣକୁ ଶିଳରେ ବାଟୁଛନ୍ତି, ବିରି ହେଉ କିମ୍ବା ଚାଉଳ ଯଦି ଶିଳରେ ବାଟୁଥିବେ, ତ ଆପଣମାନେ ଠିକ୍ ପରିମାଣର କ'ଣ ହେଉଛି ନା ଏଣ୍ଡୁରି ପିଠାର ଆଣଟା ଠିକ୍ ପରିମାଣରେ ଯେମିତି ରହିବା କଥା ରହିବ। କିନ୍ତୁ ଯଦି ଗ୍ରାଇଣ୍ଡରରେ କରୁଛନ୍ତି କ'ଣ ହେବ ନା, ଟିକେ ଗ୍ରାଇଣ୍ଡର ତ ପାଣି ନଦେଲେ ଚାଲିବନି ନା, ତ ସେଥିପାଇଁ କ'ଣ ହେଉଛି ନା, ବିରିଟାକୁ ଆପଣମାନେ ପାଣି ଦେଇକି ବାଟିଦେବେ, ଚାଉଳକୁ ଏପରି ଚୁନା କରିଦେବେ। ତ ଯେତିକି ଆମର ଦରକାର ହେବ ପାଣି, ଆମର ଯେତିକି ଏଣ୍ଡୁରି ପିଠା ପାଇଁ ତା'ର ମୋଟା ଅଂଶ, ଆମର ପିଠା ଆଣଟା ଯେତିକି ଦରକାର ହେବ, ଆମେ ସେତିକି ଅନୁସାରେ ଚୁନା ପକାଇବା। ଯଦି ଆମକୁ ଟିକେ ଥିକ୍ ଲାଗୁଛି ବା ମୋଟା ଲାଗୁଛି, ତ କ'ଣ କରିବେ, ବେଶୀ ମୋଟା ଲାଗୁଛି ତ ହାଲକା ହାଲକା ଟିକେ ପାଣି ଦେବା, କାରଣ ଏଣ୍ଡୁରି ପିଠା ତ ବେଶୀ ପାଣିଆ ହେଲେ ପିଠଉ ବା ପିଠାଟି ଭଲ ହେବନି। ସେଥିପାଇଁ ଚୁନା ହିଁ କରିଦେବେ। ଚୁନା ହିଁ କରିଦେଲେ, ଯଦି ଆପଣ ଗ୍ରାଇଣ୍ଡର କରୁଛନ୍ତି, ଯଦି ଶିଳରେ ବାଟୁଛନ୍ତି, ତ ଚାଉଳ ବିରି ମିଶେଇକି ବାଟି ପାରିବେ। ଦେଖନ୍ତୁ, ମୁଁ ଏଠି ଚୁନା କରିଦେଇଛି। ମୁଁ ଦୁଇ ଜାଗା ଏଠି ଚୁନା ନେଇଛି। ଏଠି ପିଠଉ ବିରି ପାଇଁ ବି ଏଠି ବାଟିକି ଏଠି ରଖିଦେଇଛି ଗୋଟେ ଜାଗାରେ। ଯେତିକି ଆବଶ୍ୟକ ସେତିକି ଚାଉଳ ନେବେ। କେମିତି ନେବେ? ଯଦି ଆପଣମାନେ ବିରି ନେଉଛନ୍ତି 2 କପ୍ ନେବେ, ତ ଚାଉଳ ନେବେ 4 କପ୍। ଚାଉଳର ସବୁବେଳେ ଅଧା ନେବେ କ'ଣ ବିରି ନେବେ। ଚାଉଳ ଯେତିକି ନେବେ ତାର ଅଧା ବିରି ନେବେ। ଯଦି ଚାଉଳ 8 କପ୍ ନେଉଛନ୍ତି, ତାହେଲେ ବିରି ନେବେ ଆପଣମାନେ 4 କପ୍। ଦେଖନ୍ତୁ, ନହେଲେ ଯଦି ସମାନ ହେଇଯିବ ନା, ଆଉ ଭଲସେ ଫୁଲିବନି। ଆଉ ଯଦି ଚାଉଳର ଭାଗ ବେଶୀ ହେଇଯିବ, ବିରିର ଭାଗ କମ୍ ହେଇଯିବ, ତ ପିଠା ବି ଟାଣ ଲାଗିବ ଆଉ ନରମ ଲାଗିବନି। ଦେଖନ୍ତୁ, ମୁଁ କ'ଣ କରିବି, ଏଇ ଯେଉଁ ଚାଉଳ ଚୁନା ରଖିଛି ତାକୁ ଧୀରେ ଧୀରେ ପକାଇଦେବି। ଆସ୍ତେ ଆସ୍ତେ କ'ଣ କରିବି, ତାକୁ ଗୋଳେଇବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ହାତ ସାହାଯ୍ୟରେ, ତାକୁ ଚାମଚ ସାହାଯ୍ୟରେ ଗୋଳଉଥିଲି, ତାପରେ ମୁଁ ହାତ ସାହାଯ୍ୟରେ ଗୋଳେଇଦେଲି। ଭଲକି ଗୋଳେଇବେ, ଯାହାଫଳରେ କି ଏଇ ଯେଉଁ ଆଣଟି ପିଠା କଲାବେଳକୁ ଯେମିତି ଭଲ ଭାବରେ ଫୁଲି ଯାଇଥିବ। ଯେତେ ଭଲ ଭାବରେ ଫେଣ୍ଟିବେ ପିଠା ସେତେ ଭଲ ହେବ ଆଉ ସେତେ ଫୁଲିବ ଆଉ ନରମ ବି ଲାଗିବ। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ଯଦି କିଛି ଭୁଲ ଥିବ ତାକୁ ଆମେ ସଂଶୋଧନ କରିପାରିବୁ। ତଳ ଉପର କରିକି ଏମିତି ଭଲ ଭାବରେ ଗୋଳେଇବେ। ଏଣ୍ଡୁଳି ପିଠା ପାଇଁ ପୁର ବନେଇବା ପାଇଁ ଏଠି ନେଇଛି କିଛି ଗୁଡ଼ ନେଇଛି। ଗୁଡ଼କୁ ଏମିତି ଦେଖନ୍ତୁ ଚୁନା କରିଦେଇଛି। ଆଉ ଏଠି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ନଡ଼ିଆକୁ କରିକି ନେଇଛି। ଏବେ ତା କଢ଼େଇଟି ଗରମ କରିଦେଇଛି। ସେଥିରେ ଏବେ କ'ଣ କରିବି, ଗୁଡ଼କୁ ପକେଇକି ଗୁଡ଼ଟାକୁ ତରଳେଇବି। କଢ଼େଇ ଗରମ ଥିଲା, ଲୋ ଫ୍ଲେମ୍ରେ କରିବେ, ଜମା ହାଇରେ କରିବେ, ଗୁଡ଼ ଲାଗିଯିବ। ମୁଁ ଗୁଡ଼ କେମିତି କିପରି ମେଲ୍ଟ ହେଇଯାଇଛି। ଏବେ ତାକୁ ଆଉ ଟିକେ ଅଠା ଅଂଶ କଲା ପର୍ଯ୍ୟନ୍ତ କରିବେ। ଯେ ପର୍ଯ୍ୟନ୍ତ ଗୁଡ଼ରେ ଅଠା ଅଂଶ ନ ଆସିଛି, ହାତରେ ଏମିତି ଚିପଚିପା ଗୁଣ ନ ଆସିଛି, ସେ ପର୍ଯ୍ୟନ୍ତ ଗୁଡ଼କୁ ଭଲ ଭାବରେ ଗୋଳଉଥିବେ। ଗୁଡ଼ରେ କିପରି ଅଠା ଅଂଶ ଜାଣିବା କିପରି, ତା ଜାଣିବା ପାଇଁ ହେଲେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଗୋଟେ ତାଟିଆରେ ପାଣି ନେଇଯିବେ। ପାଣି ନେଇ ସାରିଲା ପରେ ଏ ଗୁଡ଼କୁ ଟିକେ ଟିକେ କରି ପକାଇବେ। ଯଦି ଆପଣ ହାତକୁ ଅଠା ଅଠା ଲାଗୁଛି, ତେବେ ଗୁଡ଼ର ପାଗଟା ଠିକ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୁଡ଼କୁ ପକାଇବି। ଟିକେ ହେବ।
ଏବେ ହେଇଗଲାଣି। ଏବେ କ'ଣ କରିବି, ଯେଉଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ରଖିଥିଲେ ତାକୁ ପକାଇଦେବି। ତାପରେ ଧୀରେ ଧୀରେ ନଡ଼ିଆ କୋରକୁ ପକାଇଦେବି। ଦେଖନ୍ତୁ, ସବୁ ନଡ଼ିଆ ତାକୁ ପକାଇ ସାରିଲି, ତାକୁ ଭଲ ଭାବରେ ଗୋଳେଇ ଦେଇଛି। କିନ୍ତୁ ଆଉ ଟିକେ ତାକୁ ଭଲ ଭାବରେ ଭାଜିବେ। କ'ଣ ପାଇଁ ନା ନଡ଼ିଆରେ ଯେଉଁ ପାଣି ଅଂଶ ଥାଏ, ପକାଇ ସାରିଲା ପରେ ନଡ଼ିଆରୁ ପାଣି ବାହାରେ, ତ ସେଥିପାଇଁ କ'ଣ ହେଲା, ଟିକେ ପାଣିଚିଆ ରକମ ଦେଖାଯାଏ। ତାକୁ ଆଉ ଟିକେ ଭାଜିଦେଲା ପରେ ନଡ଼ିଆର ପାଣିଟା ଯେତେବେଳେ ମରିଯିବ, ପୁରଟି ଭଲ ଭାବରେ ଭଲ ବି ଦେଖାଯିବ। ଦେଖନ୍ତୁ, ପୁର ହେଇଗଲା ଆମର। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ତାପରେ ଏବେ ପିଠା କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠଉଟି ଭଲ ଭାବରେ ଫୁଲି ଯାଇଛି। ଯଦି ପିଠା କରୁଛନ୍ତି, ତା ପୂର୍ବଦିନ ରାତିରେ ଯଦି ବାଟିକି ରଖୁଛନ୍ତି, ତାହେଲେ ପିଠାଟି ଭଲ ଭାବରେ ଫୁଲିବ। ସାଙ୍ଗେ ସାଙ୍ଗେ ବାଟିକି ପିଠା କଲେ କ'ଣ ହେବ ନା, ପିଠା ତ ଭଲ ହେବ, ହେଲେ ଭଲ ଭାବରେ ଫୁଲିବନି। ଏତିକି ଦେଖନ୍ତୁ ବହଳିଆ କେମିତି ଅଛି। ତ ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇବାକୁ ପଡ଼ିବ। ଯେତିକି ଆପଣମାନେ କରିବେ, ସେତିକି ଅନୁସାରେ ବେଲାରେ ନେଇକି କରିବେ। ଏଥିରେ ଆଉ ଟିକେ ପାଣି ଦେବି। ତ ସେଥିରେ ଲୁଣ ଦେଇଦେଲି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏମିତି ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ।
ଦେଖନ୍ତୁ, ପିଠା କରିବା ପାଇଁ ମୁଁ ଏଠି ଇଟଲି ଛାଞ୍ଚକୁ ନେଇଛି। ଇଟଲି ଛାଞ୍ଚରେ ପାଣି ଦେଇଥିଲି ଆଉ ସେଥିରେ କିଛି କଦଳୀ ପତ୍ରକୁ କାଟିକି ପକାଇ ଦେଇଥିଲି, ତା'ର ବାସ୍ନା ଭଲ ହେବ। ଆଉ ସେଥିରେ ଦେଖନ୍ତୁ, ଇଟଲି ଛାଞ୍ଚର ଯେଉଁ ସଟକେସ୍ ଯେଉଁ ରହିଛି, ସେଗୁଡ଼ା ତାକୁ ମୁଁ ତା ଉପରେ ହଳଦୀ ପତ୍ର ଦେଇଦେଇଛି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଦେଖନ୍ତୁ, ହଳଦୀ ପତ୍ର କିଛି ଫୁଟିବା ପାଇଁ ସେ ପାଣିଟାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ହଳଦୀ ପତ୍ର ଯେଉଁ କାଟିକି ଛୋଟ ଛୋଟ କରିକି ନେଇଥିଲି, ସେଥିରେ ପିଠଉ ଦେଇଦେଇଛି ଆଉ ମଝିରେ ତା'ର ପୁର ରଖିଦେଉଛି। ସେ ପୁର ଉପରେ ଆଉ ଟିକେ ପିଠଉ ଦେଇଦେବି। ତାପରେ କ'ଣ କରିବେ ନା, ଏ ପିଠାର ଯେଉଁ ପତ୍ରଟା ରଖିଥା, ଏମିତି ଗୋଟେ ହାତରେ ରଖିକି, ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଥିଲି, ତ ସେଥିପାଇଁ ଗୋଟେ ହାତରେ କରୁଥିଲି। ତ ଆପଣମାନେ କି କରିବେ, ଗୋଟେ ହାତରେ ପତ୍ର ଗୋଟେ ପଟ ଆଉ ଗୋଟେ ହାତରେ ଆଉ ଗୋଟେ ପଟ ଧରିକି ତାକୁ ଭାଙ୍ଗିକି ରଖିବେ ଆଉ ପିଠାର ସାଇଜ୍ଟା ବହୁତ ଭଲ ଆସିବ। ଆଉ ପିଠାର ଆଣକୁ କେବେ ବି ଆପଣମାନେ କ'ଣ କରିବେ ନା, ବେଶୀ ପାଣିଆ କରିବେନି। ଯଦି ପାଣିଆ କରୁଛନ୍ତି ନା, ସେଟା କୌଣସି ପିଠା ତ ହେଇଯିବ, ପିଠାଟା ପକାଇ ସାରିଲା ପରେ ହେଇଯିବ, କିନ୍ତୁ କ'ଣ ନା ଆପଣମାନେ ଯେତେବେଳେ ଥୋଇବେ ନା, ସେଟା ବୋଇଯିବ ଆଉ ଭଲ ପିଠା ହେବନି, ତା'ର ସେପ୍ ବି ଭଲ ଆସିବନି। ତ ପିଠାକୁ ସବୁବେଳେ ସଫ୍ଟ ଆଉ ଧୀରେକି କରିବେ ଆଉ ପିଠାର ଆଣଟା ସବୁବେଳେ ହାଲକା ଥିକ୍ ହେବ, ବେଶୀ ପାଣିଆ କରିବେନି। ତାପରେ କ'ଣ, ଢାଙ୍କୁଣୀଟାକୁ ଢାଙ୍କିଦେବେ। 10 ମିନିଟ୍, 10ରୁ 15 ମିନିଟ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ, ଢାଙ୍କୁଣୀଟାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣମାନେ ଏବେ ଚେକ୍ କରିବେ। ହାତ ସାହାଯ୍ୟରେ ନେବେନି, ଯେହେତୁ ତତଲା ଅଛି। ତ ଯେକୌଣସି ଗୋଟେ ଚିମଟା ଟାଇପ୍ର ହେଉ କିମ୍ବା ଗୋଟେ ଖଡ଼ିକା ହଉ, ମୁଁ ଦେଖନ୍ତୁ, ମୁଁ ଏମିତି ଚିମଟା ବ୍ୟବହାର କରୁଛି, ନହେଲେ ଖଡ଼ିକା ଖୋସଣି ବି ହେଉ, ଆପଣମାନେ ତାରି ସାହାଯ୍ୟରେ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ିବେ। ଧୀରେ ଧୀରେ କରି କାଢ଼ିବେ, ନହେଲେ ପିଠା ଯେହେତୁ ସଫ୍ଟ ଥିବ ପିଠା, ତ ପିଠା ଭାଙ୍ଗି ଯାଇପାରେ। ତ ଧୀରେ ଧୀରେ କରିକି ସବୁ କାଢ଼ିବେ। ଦେଖନ୍ତୁ, ଆମର ଏବେ ପିଠାଟି ପ୍ରସ୍ତୁତ ହେଇଯାଇଛି ଆଉ ତା'ର ସେପ୍ ବି ଭଲ ଆସିଛି, ଟିକେ ବି ଏପଟ ସେପଟ।
ଦେଖନ୍ତୁ, ପିଠାଟି କେତେ ନରମ ହେଇଛି, କେତେ ସୁନ୍ଦର ସଫ୍ଟ ହେଇଛି। ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣାଇବେ, ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।